ବ୍ରେକ୍ ପରେ ସ୍ୱାଗତ କରୁଛି। ମୁଁ ସ୍ମିତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ମାସରେ ମାସ ପବିତ୍ର ମାସ ଶ୍ରାବଣ ମାସ। ଶ୍ରାବଣ ମାସ ଆମେ ଭକ୍ତମାନେ ମୂଳରୁ ଏଇ ପ୍ରତ୍ୟେକ ସୋମବାର, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମନ୍ଦିର ଯାଇ ନିଜ ମନସ୍କାମନା ରଖି ଠାକୁରଙ୍କୁ ଜଳାଭିଷେକ କରି ଆସିଛୁ। ଏହି ମାସରେ ସମସ୍ତେ ନିରାମିଷ ରହି ଠାକୁରଙ୍କୁ ପୂଜା କରନ୍ତି। ଏହି ମାସରେ କାଉଡ଼ିଆମାନଙ୍କର ମେଳ ଦେଖିବାକୁ ମିଳିଥାଏ। ରାସ୍ତାରେ କାଉଡ଼ିଆମାନେ ଜଳଧାର ନେଇ ଭଗବାନ ଶିବଙ୍କୁ ସୋମବାରରେ ଜଳ ଚଢ଼ାଇ ଅଭିଷେକ କରିଥାନ୍ତି। ଏହିପରି ଏକ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଲଡ଼ୁବାବାଙ୍କ ସ୍ଥଳରେ। ଏହି ପୀଠରେ ବହୁତ ଗୁଡ଼ିଏ ଭକ୍ତ ଓ କାଉଡ଼ିଆମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ତା ସତ୍ତ୍ୱେ ବି ଏତେ ଭିଡ଼ରେ ବି ଶୃଙ୍ଖଳାର ସହିତ ଜଳାଭିଷେକ ହୋଇଯାଇଛି। ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଲଡ଼ୁବାବାଙ୍କ ଶୈବପୀଠ ଭକ୍ତିମୟ ହୋଇଛି। ଲଡ଼ୁବାବାଙ୍କ ବିଶେଷ ନୀତିକାନ୍ତ ପୂଜା ପରେ ରବିବାର ଅପରାହ୍ନଠାରୁ କାଉଡ଼ିଆ ଭକ୍ତମାନେ ମାନସିକ ଭାବେ କାନ୍ଧରେ ଜଳଭାରର ଆଣି ଶୃଙ୍ଖଳିତ ଭାବେ ବ୍ୟାରିକେଡରେ ଆସି ଜଳାଭିଷେକ କରିଛନ୍ତି। କାଉଡ଼ିଆଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, SDPO Sharankul IIC, SI, constable ତଥା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ତଦାରଖ କରିଥିଲେ। ତତ୍ସହିତ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାଉଡ଼ିଆଙ୍କ ଭକ୍ତଙ୍କ ପାଇଁ ରହିବା ତଥା ବିଶ୍ରାମ ନେବା ଓ ଜଳାଭିଷେକ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ ମନ୍ଦିର ପରିସର ଶ୍ରାବଣ ମାସ ଶେଷ ସୋମବାରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଜଳଲାଗି କାଉଡ଼ିଆ ଜଳଲାଗି କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା ରହିଥିଲା? ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ରହିଥିଲା?
ସମସ୍ତଙ୍କୁ ନମସ୍କାର। ଶ୍ରାବଣ ସୋମବାର ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା। କଣ୍ଠିଲୋ ୱାଟର ପିକଅପ୍ ପଏଣ୍ଟରୁ ଆରମ୍ଭ କରିକି ଲଡ଼ୁ ବାବାଙ୍କ ପର୍ଯ୍ୟନ୍ତ ଏବଂ ଦୁତିକେଶ୍ୱରଙ୍କ ପର୍ଯ୍ୟନ୍ତ ରୁଟ୍ ଲାଇନିଂ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। ଏଇଠି ଆପଣ ଦେଖିପାରୁଛନ୍ତି, ଶରଣକୁଲରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାହେଇଛି। ଏଇ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ଅଫିସର ବସିକି କ୍ରାଉଡ଼ର ପୋଜିସନ୍ ଏବଂ ଟ୍ରାଫିକ୍ର ନିୟନ୍ତ୍ରଣ ସବୁ ଜିନିଷ ଏଇଠୁ ମନିଟର କରୁଥିଲୁ। ଏସ୍ପି ଅଫିସରୁ ଡାଇରେକ୍ଟଲି ମନିଟର ହେଉଥିଲା। ପ୍ରତି 2 ଘଣ୍ଟାରେ ସିଚୁଏସନ୍ ରିପୋର୍ଟ ନିଆ ହେଉଥିଲା ଏବଂ ଏଇ ବର୍ଷ ଆପଣ ଦେଖିବେ, not even a single accident ଏବଂ not even a single drowning case ମଧ୍ୟ ରିପୋର୍ଟ ହେଇଛି। ତ ମୁଁ ଭାବୁଛି କି ଠାକୁର ଲଡ଼ୁକେଶ୍ୱରଙ୍କର ଏବଂ ଦୁତିକେଶ୍ୱରଙ୍କ ଆଶୀର୍ବାଦରୁ ଆମର ଶ୍ରାବଣ ସୋମବାର ଆରେଞ୍ଜମେଣ୍ଟ ଶାନ୍ତି ଶୃଙ୍ଖଳାରୁ ଜିଲ୍ଲାବାସୀଙ୍କର ସହଯୋଗରୁ ବହୁତ ଭଲସେ ହେଇଛି।
ତ ପବିତ୍ର ସୋମବାର ଶେଷ, ଆଜି ଆପଣ ଜଳ ଲାଗି କରୁଛନ୍ତି, କିପରି ଆସିଲେ ଆଉ କ'ଣ କ'ଣ ରହିଛି ଆପଣଙ୍କର ମାନସିକ, କ'ଣ ରହିଛି?
ଆଜ୍ଞା, କଣ୍ଟିଲୋରୁ ପାଣି ଉଠେଇଲୁ। ବହୁତ ଖରା ବର୍ଷା ଖାଇକି ଆମେ ଆସିଛୁ। ହେଲେ ବାବାଙ୍କ ପାଖରେ ଆସିକି ଲାଗିଲୁ, ସେଇଟା ବଡ଼ କଥା। ତାପରେ ଆଉ କିଛି ବଡ଼ କଥା।
ତ ଶେଷ ଲାଗି, ଆଜି ଶେଷ ଲାଗି କରୁଛନ୍ତି।
ଆଜ୍ଞା।
ଶ୍ରାବଣ ମାସ ପୁରା ମାସ ଯାକ ବାରଣ କରି ଆଜି ଆପଣ ଜଳ ଲାଗି କରୁଛନ୍ତି।
ଆଜ୍ଞା।
କ'ଣ କହିବେ, ଆଗକୁ କ'ଣ ମାନସିକ ରହିଛି?
ମାନସିକ ତ ବହୁତ, ବାବାଙ୍କୁ କିଛି ମାନସିକରେ କିଛି ଦରକାର ନାହିଁ। ଆମ ବାବା ସେ ନିଜେ ସେ ସବୁ ଜାଣିଛନ୍ତି।
ସବୁ
ପ୍ରତ୍ୟେକ ମଣିଷର ସେ ବୁଝି, ସବୁ ଦୁଃଖ ବୁଝୁଛନ୍ତି।
ତ କୋଉଠୁ ଆସିଲେ କ'ଣ?
କଣ୍ଟିଲୋରୁ ଆସିଲି ଆଜ୍ଞା, ଲଡ଼ୁଆ ଢାଳୁଛି।
ଜୟ ଶିବ ଶମ୍ଭୁ। ଆମେ କଟକରୁ ପାଣି ନେଇକି ଆସୁଛୁ। ଦୀର୍ଘ 30 ବର୍ଷ ହେଲାଣି ଏଠି ଆମେ ଜଳ ଲାଗି କରୁଛୁ। ବାବାଙ୍କର ଅପୂର୍ବ କରୁଣା ଅଛି, ସିଏ ଆମକୁ ଡାକି ଆଣନ୍ତି। କଷ୍ଟ କ'ଣ ଆମେ ଜାଣିନୁ। ଆଉ ଯେତେ କଷ୍ଟ ହେଇଥିଲେ ଏଠି ପାଦ ପଡ଼ିଲେ ମନ୍ଦିର ଭିତରେ ଆମର କଷ୍ଟ କୁଆଡ଼େ ପଳେଇ ଆମେ ଜାଣିପାରୁନୁ।
ତ କେମିତି କେତେ ବର୍ଷ ହେଲା ଆସିଲେଣି?
ଆମେ 30 ବର୍ଷ ହେଇଗଲାଣି।
ତ କ'ଣ ଏଠି ଆଧ୍ୟାତ୍ମିକ ଇଏ?
ଆଧ୍ୟାତ୍ମିକ ସିଏ ଜାଣିଛନ୍ତି, ଆମେ କିଛି ଜାଣିପାରୁନୁ। ସିଏ ଆମକୁ ଟାଣିକି ଆଣନ୍ତି। ଯେଉଁଠି ଥିଲେ ବି କିଛି ମନ ହେବନି, ଚାଲ ଯିବା ଲଡ଼ୁଆ ପଳେଇବା।
ପବିତ୍ର ଶ୍ରାବଣ ମାସ, ସେଇଟା ବି ଶେଷ ସୋମବାର। କେଉଁ ବି ଭକ୍ତ ବାବାଙ୍କ ଠାରୁ ନିଜକୁ କେମିତି ବି ଦୂରରେ ରଖିବ? ପ୍ରତ୍ୟେକ ଶୈବପୀଠରେ ବହୁତରୁ ବହୁତ ଗହଳି ଦେଖିବାକୁ ମିଳିଛି, ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ସେହିପରି ଯିବା ନରସିଂହପୁର ପ୍ରାଚୀନ ଶୈବପୀଠରେ, ସେଠାରେ ବି ବହୁତ ଭକ୍ତଙ୍କର, କାଉଡ଼ିଆମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରାବଣର ଶେଷ ସୋମବାରରେ ନରସିଂହପୁରର ବିଭିନ୍ନ ଶୈବପୀଠରେ ଗହଳି କାଉଡ଼ିଆଙ୍କର ଦେଖିବାକୁ ମିଳିଛି। ଏନେଇ ଆମେ ଆଜି ନରସିଂହପୁରର ପ୍ରାଚୀନ ଶୈବପୀଠ ତଥା ଅଷ୍ଟଶମ୍ଭୁ ଭଗବାନଙ୍କ ବିଷୟରେ କହୁଛୁ। ନରସିଂହପୁରରେ ଅଷ୍ଟଶମ୍ଭୁ ପୂଜା ପାଉଥିବା ବେଳେ ତନ୍ମଧ୍ୟରୁ ବାବା ଚମ୍ପାନାଥ ହେଉଛନ୍ତି ଅଗ୍ରପୂଜ୍ୟ। କିମ୍ବଦନ୍ତୀ ଅନୁସାରେ ଏଠି ହରିହର ଉଭୟ ପୂଜା ପାଉଥିବା ବେଳେ ଭକ୍ତ କଥା ଶୁଣି ଭଗବାନ ପଶ୍ଚିମମୁଖା ହୋଇଥିଲେ। ତେଣୁ କଥାରେ ଅଛି, ଶ୍ରାବଣରେ ଯଦିଓ ପଶ୍ଚିମମୁଖା ଶୈବପୀଠରେ କାଉଡ଼ିଆମାନେ ଜଳଲାଗି ଅଭିଷେକ କଲେ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଏଠି ଉଭୟ ହରିହର ପୂଜା ପାଉଥିବାଠୁ ଏଠି କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ। ଶ୍ରାବଣ ମାସ ପ୍ରତ୍ୟେକ ସୋମବାରରେ ଏଠାରେ କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଥାଏ। ଓଡ଼ିଶା ଓ ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଏଠିକାର ମନୋରମ ପରିବେଶ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏଠି ଥିବା ପୁଷ୍କରିଣୀରେ ଅନେକ କଇଁଛମାନଙ୍କୁ ବି ପୂଜା କରି ଆସିଛନ୍ତି ଭକ୍ତମାନେ। ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ଗୋଟେ ସ୍ନେହ, ସମ୍ମାନ ଆଉ ଗୋଟେ ପ୍ରେମ ଭରା ସମ୍ପର୍କର ଦିନ। ଆଜିର ଦିନରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଦୀର୍ଘ ଜୀବନର ଦୀର୍ଘ ଜୀବନ ମନାସି, ଦୀର୍ଘ ଆୟୁ ମନାସି ଭଗବାନ ପାଖରେ ପ୍ରାର୍ଥନା କରିଥାଏ। ସେହିପରି ଗୋଟେ ଭାଇ ତା ଭଉଣୀର ରକ୍ଷାକୁ ନେଇକରି ତାକୁ ଆଶ୍ୱାସନା ଦେଇଥାଏ, ତାକୁ ସେତିକି ପ୍ରମିସ୍ କରିଥାଏ ଦି ଜଣ ଦି ଜଣଙ୍କୁ ଆଗକୁ ନେବା ପାଇଁ। ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ରକ୍ଷାବନ୍ଧନ ସମଗ୍ରରେ ଭାରତବର୍ଷର ଏକ ସମୃଦ୍ଧ ଉତ୍ସବ। ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳିତ ହୋଇଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ। ଏହି ଦିନ ନିଜ ସୁରକ୍ଷା ପାଇଁ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥାଏ। ଗାଁ ଗଣ୍ଡା, ସହର ଚାରିଆଡ଼େ ବଡ଼ ଉତ୍ସାହ, ଆନନ୍ଦ ଓ ଉଦ୍ଦୀପନାର ସହ ଏହା ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ। ଏଥିରେ ଆମ ଦେଶରେ ଧର୍ମ ଦର୍ଶନ, ରୀତିନୀତି, ଆଚାର ବ୍ୟବହାର, ପ୍ରଥା, ପରମ୍ପରା, ସଂସ୍କୃତି ସ୍ପଷ୍ଟ ଭାବେ ଦେଖାଯାଇଥାଏ। ଏହି ଅବସରରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବଶକ୍ତି ଭବନ ଯଦୁମଣି ନଗର ପରିସରରେ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ପାଳିତ ହୋଇଯାଇଛି। ତତସହିତ ପରିବାରର ସମସ୍ତ ଭଉଣୀ ଉପସ୍ଥିତ ରହି ଭାଇମାନଙ୍କ ପାଇଁ ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧି ଆଜି ଭଳି ଦିନରେ ପବିତ୍ର ରକ୍ଷାବନ୍ଧନକୁ ପାଳନ କରିଥିଲେ। ପରସ୍ପରଠାରେ ମିଠା ମଧ୍ୟ ବଣ୍ଟନ କରିଥିଲେ। ତେବେ ରକ୍ଷାବନ୍ଧନକୁ ନେଇ ଅନେକ ପୌରାଣିକ କାହାଣୀ ରହିଛି। ପରମ୍ପରା ଅନୁସାରେ ଭଉଣୀର ରକ୍ଷା କରିବା ଭାଇଙ୍କର କର୍ତ୍ତବ୍ୟ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହାକୁ ଭାଇ ଓ ଭଉଣୀ ମଧ୍ୟରେ ଥିବା ପାରସ୍ପରିକ ସ୍ନେହ ଓ ବିଶ୍ୱାସର ପ୍ରତୀକ ରୂପେ ବିବେଚନା କରାଯାଏ। ଭଉଣୀମାନେ ରଙ୍ଗ ବେରଙ୍ଗର ରାକ୍ଷୀ ଭାଇମାନଙ୍କ ହାତରେ ବାନ୍ଧି ସେମାନଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଉପହାର ପ୍ରଦାନ କରିଥାନ୍ତି। ଏହି ପର୍ବକୁ ଶହ ଶହ ବର୍ଷ ଧରି ସାମାଜିକ ସୌହାର୍ଦ୍ଦ୍ୟର ବଡ଼ ଉଦାହରଣ ଭାବେ ବିବେଚନା କରାଯାଇଛି।
ମାହୋଲ, ଖୁସିର ମାହୋଲ, ଏ ବିଷୟରେ କ'ଣ କହିବେ?
ଓମ୍ ଶାନ୍ତି। ଏହି ପବିତ୍ର ରକ୍ଷାବନ୍ଧନ ଆମେ ବଡ଼ ଧୁମଧାମରେ ପାଳନ କରୁ। 9 ତାରିଖଠୁ ଆରମ୍ଭ ହେଇ 26 ତାରିଖ ପର୍ଯ୍ୟନ୍ତ ଆମର ଜନ୍ମାଷ୍ଟମୀ ମାନେ ରାକ୍ଷୀ ବନ୍ଧନ ପାଳନ କରାଯିବ। ଆଉ ସବୁ ଭାଇ ଭଉଣୀମାନେ ବଡ଼ ଖୁସିର ସହିତ ସବୁ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି। ଆମେ ଏସ୍ପିକୁ ବାନ୍ଧିଛୁ, କଲେକ୍ଟରକୁ ବାନ୍ଧିଛୁ, ଏମ୍ଏଲ୍ଏକୁ ବାନ୍ଧିଛୁ, ଚେୟାରମ୍ୟାନକୁ ବାନ୍ଧିଛୁ, ସବୁ ଅଫିସ ଗୁଡ଼ାକରେ ଆମେ ବାନ୍ଧିଛୁ। ଆଉ ସବୁ ବଡ଼ ଖୁସିର ସହିତ ସେମାନେ ବାନ୍ଧିବାକୁ ଆସିଛନ୍ତି। ଆଉ ଆମର ମ୍ୟୁନିସିପାଲିଟିର ସୁଇପରମାନଙ୍କୁ ମଧ୍ୟ ଆମେ ବାନ୍ଧିଛୁ। ସବୁ ଜାତିର ଲୋକମାନଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ଆମେ ବଡ଼ ଖୁସିର ସହିତ ବଡ଼ ଧୁମଧାମରେ ସେମାନଙ୍କ ହାତରେ ପବିତ୍ର ରାକ୍ଷୀ ବାନ୍ଧି ସେମାନଙ୍କ ମୁଖ ମିଠା କରିଛୁ। ଆଉ ଗୋଟିଏ ସନ୍ଦେଶ ରହିଲା ଯେ ନିଜକୁ ଆମେ ଚିହ୍ନିବା, ମୁଁ ଗୋଟିଏ ଆତ୍ମା, ମୋର ପିତା ପରମାତ୍ମା। ଏଇ ପରମାତ୍ମାଙ୍କ ବିଷୟରେ ସନ୍ଦେଶ ଦେବା ପାଇଁ ସାରା ବିଶ୍ୱରେ ଆମର ଏଇ କଲ୍ୟାଣକାରୀ କାର୍ଯ୍ୟ ଚାଲିଛି।
ତ ନିଆରା ପରମ୍ପରା, ନିଆରା ପରମ୍ପରା, ଆଜି ଖୁସିର ମାହୋଲ, ଖୁସି ମାହୋଲ, ଏବେ ଏତେ ସମସ୍ତ ଗହଳି ଅଛନ୍ତି, ତ ତାକୁ ନେଇ କ'ଣ କହିବେ?
ଆମେ ତ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଦେଇଛୁ ଯେ ଆଜି ପବିତ୍ର ଦିନରେ ଆମେ ଗୋଟେ ପ୍ରତିଜ୍ଞା କରିଛୁ ଯେ ସବୁ ଭାଇ ଭଉଣୀମାନେ ପବିତ୍ରତାର ରକ୍ଷା କରିବେ, ଭଗବାନଙ୍କ ସ୍ମୃତିରେ ରହି ସାରା ବିଶ୍ୱକୁ ସକାଶ ଦେବେ, ଶାନ୍ତିର ସକାଶ ଦେବେ। ଯାହା ଆଜି ଆମର ବାଂଲାଦେଶରେ ଚାଲିଛି, ତା ପାଇଁ ଆମେ ମେଡ଼ିଟେସନ ଭାଇବ୍ରେସନ ଦେଉଛୁ। ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ।
ତ ରକ୍ଷାବନ୍ଧନ ଆଜି ତ ଦେଖୁଛନ୍ତି ଖୁସିର ମାହୋଲ, ଏବେ ତ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଏଇ ପବିତ୍ର ରାକ୍ଷୀବନ୍ଧନ ଉତ୍ସବ, ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଗୋମାତାଙ୍କର ସେବାର ଦିନ, ତେଣୁ ଏକ ପବିତ୍ର ଦିନ ଆଜି ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ପାଳନ କରୁଥିବାରୁ ବିଶେଷ କରି ମିନତୀ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଏକ ସୁନ୍ଦର ପବିତ୍ର ଦିନରେ ଏକ ସୁନ୍ଦର ଚରିତ୍ରବାନ ମଣିଷକୁ ତିଆରି କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ପ୍ରଚେଷ୍ଟା ଅବ୍ୟାହତ ରହିଛି ବହୁତ ଦିନ ଧରି, 20 ବର୍ଷ ଧରି ମୁଁ ଯାହା ଜାଣିବାରେ ଏଇ ଓମ୍ ଶାନ୍ତିର କାର୍ଯ୍ୟକ୍ରମ ସେ କରିଆସୁଛନ୍ତି। ନୟାଗଡ଼ରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଚରିତ୍ରବାନ ମଣିଷ ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର ଅବ୍ୟାହତ ରହିଛି। ତେଣୁ ଏଇ ସୁନ୍ଦର ମାହୋଲକୁ, ଏକ ପବିତ୍ର ଦିନକୁ, ଏଇ ପବିତ୍ର ଉତ୍ସବକୁ ସମସ୍ତଙ୍କର ଉତ୍ସର୍ଗୀକୃତ ସାଧନାରେ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଉ, ଏତିକି ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରେ। ଓମ୍ ଶାନ୍ତି।
ଏବେ ଯିବା ଆଗାମୀ ଖବରକୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହସ୍ପିଟାଲରେ ଗୋଟେ ରୋଗୀଙ୍କୁ ଚିକିତ୍ସା ଅବହେଳାରେ ମୃତ୍ୟୁବରଣ କରିବାର ଘଟଣା ସାମ୍ନାକୁ ଆସିଛି। ଜଣାପଡ଼ିଛି, ରୋଗୀ ଏତେ କଷ୍ଟ ସତ୍ତ୍ୱେ ନିଜେ ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ତା ବିନା କୌଣସି ସାହାରାରେ ନିଜେ ଚାଲି ଚାଲି ହସ୍ପିଟାଲ ଯାଇଥିଲେ ରୋଗୀ, କିନ୍ତୁ କେଇ ଘଣ୍ଟାର ବ୍ୟବଧାନ ପରେ ତାଙ୍କ ମୃତ୍ୟୁ ଘଟିଥିଲା। ଚିକିତ୍ସାର ଡାକ୍ତରଙ୍କ ଅବହେଳାକୁ ଦାୟୀ କରିଥିଲେ ରୋଗୀଙ୍କ ପରିବାର। ଏନେଇ ହସ୍ପିଟାଲ ପରିସରରେ ଦୋହଲା କରିବା ସହିତ ପୁଲିସ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ସହରରେ ଥିବା ଏମଏସ ମେଡିକାଲ୍ସ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ କଳିଙ୍ଗ ଭାରତରେ ଖବର ପ୍ରସାରଣ ପରେ ସଦର ଥାନା ପୁଲିସ ତତ୍ପରତା ପ୍ରକାଶ କରିବା ସହିତ ହସ୍ପିଟାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ରାତି ଅଧିକା ହୋଇଯାଇଥିବାରୁ ବ୍ୟବଚ୍ଛେଦ ହୋଇପାରିନଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗରୁ ହସ୍ତାନ୍ତର କରାଯିବ ବୋଲି ପୁଲିସ ସୂତ୍ରରୁ ପ୍ରକାଶ।
କଳାହାଣ୍ଡି ଏରିଆରେ ଯେଉଁ ସୁବିଧା ନଥିଲା, ସେ ସୁବିଧା ଦେବା, ସେଥିପାଇଁ ଆଇସିୟୁ ଫ୍ୟାସିଲିଟି, ଭଲ ଓଟି ଫ୍ୟାସିଲିଟି, ଅର୍ଥୋପେଡ଼ିକ୍ ସବୁ ଫ୍ୟାସିଲିଟି ଦିଆହେଲା। ଆଉ ଦେଇକି ଆମେ ହଜାର ହଜାର ରୋଗୀକୁ ଟ୍ରିଟମେଣ୍ଟ କରିସାରିଛୁ। ଆଇପି ଆଡ଼ମିସନ୍ ମଧ୍ୟ ଏତେ ଲୋକ ସନ୍ତୋଷଜନକ ହେଇଯାଇଛନ୍ତି, ଗରିବରୁ ଗରିବ ରୋଗୀ।
ତ ବର୍ତ୍ତମାନ
ଟିକେ ଆଜ୍ଞା କମ୍ପ୍ଲିଟ୍। ଗୋଟେ ମୋର୍ ଦେନ୍ 50% ରୋଗୀ ଆମର ଆରୋଗ୍ୟଶ୍ରୀରେ ବି ନେଇଛନ୍ତି, ଆପଣ ବିଏସ୍କେ ନେଇଛନ୍ତି। ଆଉ କେତେ ଲୋକ ଯେଉଁମାନେ କି କ୍ୟାନ୍ସରଠୁ କେତେ ଜିନିଷକୁ ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ ବି ହେଉନଥିଲା, ଏବେ ସବୁ ଡାଇଗ୍ନୋସିସ୍ ହେଇକି ସେଇ ଜାଗାରେ ଟ୍ରିଟମେଣ୍ଟ ନେଇପାରୁଛୁ। ଆଉ ଆମର ମେନ୍ ମୋଟୋ ହେଲା ଆଜ୍ଞା, ସିମ୍ପଲ୍ ତିନିଟା word, do no harm. Do no ହାର୍ମର ଛଡ଼ା ଆଉ କିଛି ଜିନିଷ ମୁଁ ଜାଣିନି କି ଶିଖିନି।
ତ ବର୍ତ୍ତମାନ ଯେଉଁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ନ୍ୟୁରୋଲୋଜିଷ୍ଟ ନଥିଲେ, କିନ୍ତୁ ରିସ୍କ ନେଇକି ମେଡ଼ିକାଲ ବାଲା ତାକୁ ଆଡ଼ମିଟ୍ କରାଗଲା ଏବଂ ଯେଉଁ ସମୟରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା କଥା, ସେଇ ସମୟରେ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଗଲା ନାହିଁ, ଏଭଳି ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଉଚିତ ସମୟରେ, ଆବଶ୍ୟକ ସମୟରେ ଡକ୍ଟର ଉପସ୍ଥିତ ନାହାନ୍ତି, ଏ ଅଭିଯୋଗକୁ ନେଇକି କ'ଣ କହିବେ?
କହିବି ଆଜ୍ଞା, ଭଲ କହୁଛି। ଆମ ହସ୍ପିଟାଲରେ ଆଜ୍ଞା, this is the only hospital ଆଜି ଭବାନୀପାଟଣାରେ ରାଉଣ୍ଡ ଦି କ୍ଲକ୍ ଡକ୍ଟର ଥାଆନ୍ତି, ଆର୍ଏମ୍ଓ ଥାଆନ୍ତି, ଡ୍ୟୁଟି କରନ୍ତି ହେଲା, ଆଉ କନସଲଟାଣ୍ଟ ଅଛନ୍ତି, ରେସ୍ପେକ୍ଟିଭ କନସଲଟାଣ୍ଟ। ପ୍ରଥମେ ଯେଉଁ ଅଭିଯୋଗ କଲେ ଏମାନେ କି ନ୍ୟୁରୋ ଫ୍ୟାସିଲିଟି ନାହିଁ, ନ୍ୟୁରୋ ଫ୍ୟାସିଲିଟି ତ ଆଜ୍ଞା ସିଟିରେ ମଧ୍ୟ ନାହିଁ କି ଆମ କୌଣସି ଜାଗାରେ ନାହିଁ। କିନ୍ତୁ ମୁଁ ଏବେ କହିଲି, ପୁରୁଣା ସିନିୟର ଫିଜିସିଆନ୍ ଯେଉଁମାନେ କି 35 ବର୍ଷ ତଳେ MBBS ଆଉ MD କରିଛନ୍ତି, ସେତେବେଳକୁ ନ୍ୟୁରୋଲୋଜି ସବଜେକ୍ଟ ହିଁ ସ୍ପେଶାଲାଇଜ୍ ନଥିଲା। ସେମାନେ ସମସ୍ତେ ଏଥିରେ ବହୁତ ଅଭିବ୍ୟକ୍ତ ଆଉ ସେମାନେ ବହୁତ ଏକ୍ସପିରିଏନ୍ସ ତାଙ୍କର ଅଛି ଏଥିରେ, ଆଉ ସେମାନେ ହିଁ ମ୍ୟାନେଜ୍ କରୁଥିଲେ। ପୁରୁଣା ନ୍ୟୁରୋଲୋଜି ଆମମାନଙ୍କୁ ପ୍ରଫେସରମାନେ ଯେଉଁ ଥିଲେ, ସେମାନେ MD ମେଡ଼ିସିନରୁ ହିଁ ଯାଇକି ସିନିୟର ହେଇକି ନ୍ୟୁରୋଲୋଜିଷ୍ଟ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ।
ଆଉ ଏଇ ଡକ୍ଟର ଜଣକ ଯିଏ ଅଛନ୍ତି, ଡକ୍ଟର ପଣ୍ଡା, ସେଇ ଜେନେରେସନର ଡକ୍ଟର। ସେଥିପାଇଁ ଡକ୍ଟର ପଣ୍ଡା ସେ କନଫିଡେଣ୍ଟ ଥିଲେ ଏ କେସ୍କୁ ସେ ମ୍ୟାନେଜ୍ କରିବେ। ଦେଖିଲେ, ବୁଝେଇଲେ, ଫ୍ୟାମିଲି କାଉନସିଲିଂ କରୁଛନ୍ତି, ଫ୍ୟାମିଲିକୁ ବୁଝେଇଛନ୍ତି। ବୁଝେଇଲା ପରେ ହିଁ ଆମେ ଆଡ଼ମିସନ୍ ନେଉ। ସବୁ କଥା, ସବୁ କାଉନସିଲିଂ, ସବୁ ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରୁ।
ତ ଏଇ କେସ୍ରେ ଯଦି ଦେଖିବା, ଭୁଲ କାହାର ରହିଲା ଯୋଉଥି ଦ୍ୱାରା
ଆଜ୍ଞା, ଆପଣ ତ ହସ୍ପିଟାଲର କୌଣସି ଭୁଲ ନାହିଁ। ହସ୍ପିଟାଲ ଆମେ ସବୁବେଳେ କହିଛି, ଆପଣଙ୍କୁ ବାରମ୍ବାର କହୁଛି, do no harm is our principle. ଆମେ ସବୁବେଳେ ଆମ ଲିମିଟ୍ ଜାଣୁ। ଆମ ଲିମିଟ୍ ଯେଉଁଦିନ ଆମେ ସରିବ, ସେତେବେଳେ ଆମେ କହିଦେଉ ଆଜ୍ଞା, ତା ଆଗରୁ କହୁ, ଆଡ଼ଭାନ୍ସରେ କହୁ, ତାକି ଆମକୁ ମେନ୍ ହେଉଛି ଆମେ ଏମ୍ ଟୁ ସେଭ୍ ଲାଇଫ୍। A hospital ବନେଇଛି ସେଥିପାଇଁ, to save life. If I left my good career and came here only for one purpose, I want to help the people of Kalahandi and this underdeveloped area ଯେଉଁଠି ଫ୍ୟାସିଲିଟି ମିଳୁନି। ନହେଲେ ମୋର ଲୁକ୍ରେଟିଭ୍ ଅଫରକୁ ଛାଡ଼ିକି, ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି ମୁଁ ଏକୁଟିଆ କାହିଁ ଆସିଥାନ୍ତି? ମୁଁ କାହିଁ ତିଆରି କରିଥାନ୍ତି ଏ ହସ୍ପିଟାଲ?
କିନ୍ତୁ ଆଗରୁ ମଧ୍ୟ ଅନେକ ରୋଗୀ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି ବୋଲି
ଭଲ ଏଠି ଭଲ ହେଇନି ଆଜ୍ଞା। ଏଇଠି ବହୁତ କମ୍ ରୋଗୀଙ୍କ ଡେଥ୍ ହେଇଛି ଆଜ୍ଞା। ଗଣି ଗଣିକି ଯେଉଁ ହେବ, ସେଟା ସବୁ କ୍ରିଟିକାଲ ଷ୍ଟେଜ୍ରେ ଆସିଛନ୍ତି ଆଉ ତା ଫ୍ୟାମିଲି ଜାଣିଛନ୍ତି, ଆକ୍ସେପ୍ଟ କରିକି କହିଛନ୍ତି। ଆମେ ତାଙ୍କ ଆଗରୁ କହିଛୁ, ଏମାନେ ଟର୍ମିନାଲ ଷ୍ଟେଜ୍ ଅଛନ୍ତି ଆଜ୍ଞା, ଆପଣ ଏ ଟର୍ମିନାଲ କେୟାର ପାଇଁ ଚାହୁଁଛନ୍ତି ତ? ସେମାନେ କହିଲେ, ୟେସ୍, ଆମେ ଆସିଛୁ ଟର୍ମିନାଲ କେୟାର ପାଇଁ ଆଜ୍ଞା, କିଛି ଆମେ ଭାବିବୁନି। ଆଉ କୌଣସି ଏମିତି ଆକ୍ଟିଭ ପେସେଣ୍ଟ ଯାହାକୁ ବଞ୍ଚିବା ପାଇଁ ଚାହିଁଛୁ ଆମେ, କାହାର ମୃତ୍ୟୁ ହେଇନି ଏଠି। ଯେଉଁ ପେସେଣ୍ଟକୁ, ବହୁତ ପେସେଣ୍ଟକୁ ଆମେ ଏମିତିଆ କରିଛୁ, ଯେଉଁମାନଙ୍କୁ ଇଣ୍ଟୁବେଟ୍ କରିକି ଭେଣ୍ଟିଲେଟର ଦେଇକି ଏଇଠୁ ଆମେ ପଠେଇଛୁ ବରଗଡ଼କୁ, ବିକାଶକୁ, ବୁର୍ଲାକୁ ଏଇ
କଳାହାଣ୍ଡି ଜିଲ୍ଲାରେ ବର୍ଷକ ତଳେ ସ୍ୱାସ୍ଥ୍ୟ ସେବାର ଲକ୍ଷ୍ୟ ନେଇ ସ୍ଥାପିତ ହୋଇଥିଲା ଏମଏସ ମେଡ଼ାକ୍ସ ହସ୍ପିଟାଲ। ଏହି ନିକଟରେ ମେଡ଼ାକ୍ସ ହସ୍ପିଟାଲର ଏକ ବର୍ଷ ପୂର୍ତ୍ତି ହୋଇଛି। ତେବେ ବର୍ଷକ ପୂର୍ତ୍ତି ମଧ୍ୟରେ ହସ୍ପିଟାଲ ନାଁରେ ହୋଇଛି ଏକ ସଙ୍ଗୀନ ଅଭିଯୋଗ।
ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି ଜଣା ନାହିଁ, ସେ ବହୁତ ଚିଲଉଛନ୍ତି, ଆସ ଜଲ୍ଦି ବୋଲିକି, କ'ଣ କ'ଣ ଦେଇ ଦେଉଛି ମୋତେ ଜଣା ନାହିଁ ବୋଲିକି। ତାପରେ ଭାଇ ମୋତେ ନେଇକି ଆସିଲେ। ତାପରେ ମୁଁ ଯେତେବେଳେ ଆସିଲି, ବାପା ସେତେବେଳେ ତାଙ୍କ ବ୍ରିଦିଂରେ ମାନେ ଏଇଠି ତାଙ୍କେ ନିଶ୍ୱାସ ନେଇକି ତାଙ୍କର ପାଟି ଆଡ଼ୁ ବି ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ତ ମମି ବାରମ୍ବାର ସେ ହେଲ୍ପର ନର୍ସକୁ ଡାକି ଡାକି କହୁଛନ୍ତି କି ଟିକେ ଚେକ୍ କର, ଚେକ୍ କର, ମାନେ ଡାଉଟ୍ ଲାଗୁଛି, ଏମିତି ତ କେବେ କରନ୍ତିନି ନା, ପାଟିରୁ କାହିଁକି କରୁଛନ୍ତି? ତ ତାଙ୍କେ କହିଲେ କି ନାଇଁ, ଅକ୍ସିଜେନ୍ ତାଙ୍କର ମାନେ ନର୍ମାଲ୍ ଅଛି, ସେ ଏଇଠୁ ନିଶ୍ୱାସ ନେଉଛନ୍ତି ଆଉ ପାଟି ଆଡ଼ୁ ଛାଡ଼ୁଛନ୍ତି ବୋଲିକି। ତାପରେ କିଛି ଟାଇମ୍ ପରେ ସେଠି ବସିକି ବସ୍ 10 ମିନିଟ୍ ହେଇଛି, ଫିର୍ ଅଚାନକ ବାପାର ଏଇଠୁ ହ୍ୱାଇଟ୍ କଲର୍ର କ'ଣ ଏମିତି ବାହାରିବାକୁ ଲାଗିଲା। ତାପରେ ମୁଁ କହିଲି, ମମି, କ'ଣ ଏମିତି ବାହାରୁଛି ବୋଲିକି। ତାପରେ ମମି କହିଲେ କି ସେ ଯେଉଁ ଟ୍ୟାବଲେଟ୍ ଖୁଆଇ ଦେଇଛନ୍ତି ପାଣିରେ ମିଶେଇକି, ସେ ଟ୍ୟାବଲେଟ୍ ସେଇଟା ଖାଇଲେନି ବାପା, ତ ସେଇଟା ସେମିତି ଉଗୁଳୁ ମାନେ ଏମିତି ହେଉଛି ବୋଲିକି। ତାପରେ ତାଙ୍କେ ଯେଉଁ ନର୍ସ ଥିଲେ, ସେ କହିଲେ କି ତୁମେ ଏଇଟା କର, ମାନେ ସଫା କର ବୋଲିକି। ତ ତାପରେ ଅଚାନକ ସେ ତାଙ୍କେ କହିଲେ କି ଅକ୍ସିଜେନ୍ ଦରକାର ବୋଲିକି। ଅକ୍ସିଜେନ୍ ଦରକାର ଯେତେବେଳେ କହିଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ଯେତେ ରିଲେଟିଭ୍ସ ବଗେରା ସବୁକୁ ଫୋନ୍ କଲୁ। ତାପରେ ସେଇଠି ସେ ସ୍କ୍ରିନ୍ ବଗେରା ଏମିତି କଭର୍ କରିକି ୱାର୍ଡ଼ରେ ଅକ୍ସିଜେନ୍ ଦେଲା ଟାଇମ୍ରେ ସେଇଠି ନର୍ମାଲି ମୁଁ ମାନେ ସେପଟେ ଯାଇଥିଲି, ମମି ମୋତେ ଯାଇକି ସେ ବ୍ୟାଗ୍ ଆଣିବା ପାଇଁ କହିଥିଲେ। ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ତାଙ୍କ ଭିତରେ ସେ କଥା ହେଉଥିଲେ କି ଇଏ ଟ୍ୟାବଲେଟ୍ କିଏ ଦେଲା ବୋଲିକି। ତାପରେ କଥା ହେଇକି ହସା ହସି ହେଉଛନ୍ତି ଆଉ ଆମେ କାନ୍ଦୁଛୁ ସେଟା ଦେଖିକି ବି ସେମାନେ ହସୁଛନ୍ତି। ମାନେ ଗୋଟେ ପେସେଣ୍ଟ ପୁରା ସିରିୟସ୍ କଣ୍ଡିସନରେ ଅଛି ଆଉ ତାଙ୍କୁ ହସା ଲାଗୁଛି। ମୁଁ ବାପା ୱାର୍ଡ଼ରେ ଏକା ଅଲରେଡ଼ି ତାଙ୍କ ଡେଥ୍ ହେଇଯାଇଥିଲା। ତାଙ୍କେ ଆମକୁ କହିଲେ କି ତୁମେ ଆମ୍ବୁଲାନ୍ସ ମାନେ ଦେଖ ବୋଲିକି। ତାପରେ ଭାଇକୁ କଲ୍ କରିକି ଆମେ ପ୍ରାଇଭେଟ୍, ମୋ ବଡ଼ ବାପାକୁ ମୁଁ କଲ୍ କରିଥିଲି, ତାଙ୍କେ ଫିର୍ ଆମକୁ ଯେଉଁ ଆମ୍ବୁଲାନ୍ସ ନମ୍ବର ଦେଇଥିଲେ, ସେଇଠି କଲ୍ କଲୁ ପ୍ରାଇଭେଟ୍ରେ। ସବୁ ହେଇଯାଇଥିଲା ଅଲରେଡ଼ି। ସେ କହିଲେ ହାଫ୍ ଆନ୍ ଆୱାର ଲାଗିବ ବୋଲିକି। ଯେମିତି ଆମେ ଡକ୍ଟରକୁ କହିଲୁ ହାଫ୍ ଆନ୍ ଆୱାର ଲାଗିବ, ସେ କହିଲେ ନାଇଁ, ଆମେ ଆଇସିୟୁ ନେଇଯିବୁ ବୋଲିକି। ଆଇସିୟୁ ନେଇକି ଗଲେ, ମାନେ ଡକ୍ଟର କି ଆଭେଲେବଲ୍ ନଥିଲେ। ମୁଁ ସେଇଠି ବସିଛି, ମୁଁ ଦେଖୁଛି, 5ଟାରେ ସେ ଡକ୍ଟର ଆସିଲେ। ତାପରେ 5:10 ନା 5:05ରେ, 5:10ରେ ମୁଁ ତଳୁ ସେ ଗୋଟେ ନର୍ସ ଆସିକି କହିଲେ କି ଉପରକୁ ଚାଲ, ଡାକୁଛନ୍ତି ବୋଲିକି। ମୋତେ ଲାଗିଲା କି ମେ ବି ଅପରେସନ୍ ବଗେରା କରିବେ ତ ସାଇନ୍ ମାଗୁଛନ୍ତି ବୋଲିକି। ଆଣ୍ଡ ଦେନ୍ ତାପରେ ମୋତେ କହିଲେ କି ତମେ ମାନେ ଛୋଟ, ତମେ ଏଣ୍ଟ୍ରି କରିବନି, ତମେ ଆଉ କିଏ ବଡ଼ ଲୋକ ଅଛନ୍ତି। ମୁଁ ତ ଭାଇକୁ କଣ୍ଟିନ୍ୟୁସଲି ଫୋନ୍ କରିଥିଲି। ଫିର୍ ଯେତେବେଳେ ଭାଇ ଆସିଲେ, ଆଣ୍ଡ ଦେନ୍ ଭାଇକୁ କହିଲେ କି ଡେଥ୍ ହେଇଯାଇଛି ବୋଲିକି। ମୋତେ ଏବେ ବି ଡାଉଟ୍ ଅଛି କି ବାପା ଅଲରେଡ଼ି ୱାର୍ଡ଼ରେ ମାନେ ତାଙ୍କ ଡେଥ୍ ହେଇଯାଇଥିଲା, ସେଇଟା ଖାଲି ଜଷ୍ଟ ଫର୍ ଫର୍ମାଲିଟି ଡକ୍ଟର ଡାକିଛନ୍ତି ବୋଲି କହୁଛନ୍ତି। ଆଉ ସେ ତ କଥା ହେଉଥିଲେ, ଚାଲୁଥିଲେ, ସବୁ ତାଙ୍କର ଠିକ୍ ଥିଲା, ଅଚାନକ ଡେଥ୍ ହେଇଯିବ। ବାରମ୍ବାର କହିଲା ପରେ ବି ପୁରା ଏତେ ନେଗ୍ଲେକ୍ଟ, ପୁରା ଏତେ ନେଗ୍ଲେକ୍ଟ।
ହସ୍ପିଟାଲରେ ରୋଗୀ ସେବା ପାଇଁ ଆସିଥାଏ, କିନ୍ତୁ ଯେତେବେଳେ ରୋଗୀର ସେବା ପାଇଁ ନିଯୁକ୍ତ ଥିବା ଡାକ୍ତର ଏବଂ ନର୍ସମାନେ ଚିକିତ୍ସା କରିବା ବଦଳରେ ରୋଗୀର ମରଣ ଯନ୍ତ୍ରଣା ଦେଖି ହସନ୍ତି ଏବଂ ନିଜ ଭିତରେ ଖୁସି ମନାନ୍ତି, ଏହାଠାରୁ ବଳି ଦୁଃଖର କଥା ଆଉ କ'ଣ ହୋଇପାରେ? ମେଡ଼ାକ୍ସ ହସ୍ପିଟାଲରେ ଯେତେବେଳେ ଆଜି ଯେଉଁ ମୃତକ ପୌଣ୍ଡରିକ ଦୁବେଙ୍କର ଚିକିତ୍ସା ଚାଲିଥିଲା, ସେତେବେଳେ କୌଣସି ଡାକ୍ତର ନଥିବା ତାଙ୍କ ଝିଅ କହିଛନ୍ତି।
5 ଘଣ୍ଟାର ପୁରା ନୁକସାନ ହେଇଛେ। 5 ଘଣ୍ଟା ନେଇ ପ୍ରିସିୟସ୍ ଲାଇଫ୍ ବଚେଇ ପାରି ହେଇଥାନ୍ତା। ଆରୁ ମୁଇଁ ଚାହୁଁଛେ ଯେ ଲିଗାଲ୍ ଆକ୍ସନ୍ ନିଆଯାଉ ଏଇଟା, ଆରୁ ଆଗରୁ କେନ୍ ଜୀବନ ଏନ୍ତା ପ୍ରିସିୟସ୍ ଲାଇଫ୍ କେବେ ଲସ୍ ନାଇଁ ହଉ। ଏଇଟା ମୁଇଁ ଗୋଟେ ଏକ୍ଜାମ୍ପଲ୍ ହେ। ଆଜି ମୋର୍ ଲସ୍ କାଣା ମୁଇଁ ଜାଣିଛେ, ମୁଇଁ କାଣା କରବି ଯେ ମୋର୍ ସେନ୍ସ ଏକା ନାଇଁ ନା।
ଡାକ୍ତର ରୂପୀ ଭଗବାନ ମାନେ ରହୁଛନ୍ତି ବୋଲି ରୋଗୀ ଏଠାକୁ ଅନେକ ଆଶା ନେଇ ଆସେ। ନିଜ ପରିବାର ଲୋକେ ଏଠାରେ ରୋଗୀକୁ ଆଣି ଭର୍ତ୍ତି କରନ୍ତି। ତେବେ ସେଠାରେ ରୋଗୀର ଜୀବନ ଚାଲିଯାଏ। ତେବେ ରୋଗୀର ପରିବାର ସମ୍ପର୍କୀୟ କ'ଣ କରିବେ, କିଭଳି ପରିସ୍ଥିତିରେ ଥିବେ, ତାହା ବେଶ ଅନୁମାନ କରାଯାଇପାରେ।
ବାପର ସାୟା ଯିବାଟା ଗୋଟେ ଛୋଟ କଥା ନାହିଁ। ଇମାନଙ୍କୁ କମ୍ପେନସେସନ୍ କିଏ ଦେବ? କିଏ ଦେବ ଏମାନଙ୍କୁ କମ୍ପେନସେସନ୍? କିଏ ସେମାନଙ୍କୁ ଯିବା ପାଇଁ ଏଇ ଜୀବନ ଏମିତି କଷ୍ଟଲି ଲାଇଫରେ ଚାଲିବା ପାଇଁ ସେମାନଙ୍କୁ ପଇସା କିଏ ଦେବ? Will the hospital will be responsible for it?
କଳାହାଣ୍ଡିରୁ ସୁଶୀଲ କୁମାର ବାଗ, କଳିଙ୍ଗ ଭାରତ।
ତ ଏଇଭଳି ସାହାଯ୍ୟ ସହଯୋଗ ପାଇଁ କଳିଙ୍ଗ ଭାରତ ସହିତ ନିହାତି ଯୋଡ଼ି ରୁହନ୍ତୁ। ଆମେ ସାହାଯ୍ୟ କରିବା ପାଇଁ ସବୁବେଳେ ଏଠି ଅଛୁ। ନେକ୍ସଟ ଯିବା ଆମେ ଭି.କେ. ପାଣ୍ଡିଆନ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉପରେ ଯେଉଁ ପ୍ରଶ୍ନ ମାର୍କ ଉଠିଛି ତା ଉପରେ। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସରକାର ଖର୍ଚ୍ଚରେ ଏଇ ଜାଗାରୁ ସେଇ ଜାଗାରେ ପରିବହନ କରି କହିଛନ୍ତି, ଯେତେ ଜଲ୍ଦି ପାରିବେ ଆମେ ଆମ ତର୍କ ବାହାର କରିବୁ, ଆମେ ସବୁ ଅସୁବିଧାର, ତାଙ୍କର ସବୁ ପ୍ରୋବ୍ଲେମର ତାଙ୍କର।
The Honorable Minister of Transport, Government of Odisha, has not for the first time, I think this is the fourth time in last 15 days, he is saying that he is going to inquire into the personal flights taken by Sri V.K. Pandian. And they will inquire it and get to the bottom of it. Basically citing that misuse of government funds. What Honorable Minister is forgetting that he is a minister in the Odisha cabinet and is elected member of the House and as a responsible person. On one topic, he has said the same thing today for the fourth time. That is why I am forced to react. On the one hand, I think the minister is not seeing the files or not going deep into the matter. I think he's playing to the gallery through the media. Because why I say this? Because on the same topic, when Honorable ex-Chief Minister Mr. Naveen Patnaik was in the helm of affairs, Bharatiya Janata Party, the main opposition party, has raised this issue in the House. And the then Chief Minister has given a written statement in the House, read it also and laid it in the House also. That is for the records, anybody can see that. And same issue he is raising up now as a minister in the Bharatiya Janata Party ministry. The question is, have you read the statement? Have you read the government's reply? And on that reply, what have you done? My point is, you are the minister, you are the law, and you have the pen in your hand. So instead of proceeding with the inquiry, if there is anything about it, instead of doing that, they are ranting in the news channels. So basically what I think it's a more of a political posturing and basically playing to the gallery. Because I very specifically remember I was also a member of the House, and when this was said, Honorable Chief Minister, the then Chief Minister categorically stated that on my orders he has gone to the people to collect grievances, and on that grievances many a people have been benefited in the state. There is no doubt about it. So when the government is changed and the minister wants to inquire, he is free to inquire. But what is the point ranting about this thing 4 times in 15 days? So that only points to one thing, either it's immaturity on the part of the minister or he is playing to the gallery to the Bharatiya Janata Party cadres, nothing else.
ତ ଏବେ ନେବା ଆମେ ଗୋଟେ ଛୋଟ ବ୍ରେକ୍, କୁଆଡ଼େ ଯିବେନି। ଏଇଭଳିଆ ଖବର ନେଇ ଆମେ ଛୋଟ ବ୍ରେକ୍ ପରେ ପୁଣି ଫେରୁଛୁ। ନମସ୍କାର।
ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।